ଆଜି ଆମେ କଥା ହେବା କିଛି ରିଏଲ୍ କଥା, ଖୋଲା ଖୋଲି କଥା କହିବି। କ'ଣ ଆମେ ଦେହ ପକାପକ ମାନେ ଖେଳ କରିବା ଦରକାର? କ'ଣ ଆମେ ଖେଳ କରିବା ପାଇଁ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ବନେଇବା ଦରକାର? ଯଦି ଆମେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହ ଖେଳ ନ କରନ୍ତି, ସାଙ୍ଗମାନେ ମୋତେ ଓଲଟା ସିଧା କଥାବାର୍ତ୍ତା କରନ୍ତି, ତୁ ଜଣେ ଛ, ତୁ ଜଣେ ପୁରୁଷ ନୁହେଁ। ଆଉ ତୁମକୁ ଅଫସୋସ ରହିଯାଏ ଯେ ଆଜି ପର୍ଯ୍ୟନ୍ତ ଗାର୍ଲଫ୍ରେଣ୍ଡ ନାହିଁ, ଭର୍ଜିନ୍ ଅଛି, ଖେଳ କରିନାହିଁ। ମୋର ସବୁ ସାଙ୍ଗ ଖେଳ କରିସାରିଲେଣି, ବହୁତ ଭଲ ଭଲ କଥା କୁହନ୍ତି, ଖେଳ କଲେ ଏମିତି ହୁଏ, ସେମିତି ହୁଏ। ମୁଁ ବିଲକୁଲ ଜଣେ ଇନୋସେଣ୍ଟ ପୁଅ, ମୁଁ ଛୋଟ ଛୁଆଙ୍କ ଭଳି ଅଛି, ମୁଁ ଏପର୍ଯ୍ୟନ୍ତ କିଛି ବି କରିନାହିଁ, ଖେଳ କରିନାହିଁ। ତ ଆଜିର ଟପିକ୍ ଏହା କି କ'ଣ ଖେଳ କରିବା ପାଇଁ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ବନେଇବା ଜରୁରୀ କି? କ'ଣ ଏଥିପାଇଁ ଆମେ ଭଲ ପାଉଛନ୍ତି କି? ତ ସବୁ କିଛି ଜାଣିବା, ଖୋଲା ଖୋଲି କଥା କହି ଭାଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ ନା, ଗୋଟେ ଗୋଟେ ଲାଇକ୍ କରିଦେବେ, ନହେଲେ ଭାଇ ଡିସଲାଇକ୍ କରିଦେବେ। କ'ଣ ପାଇଁ ନା ଖୋଲା ଖୋଲି କଥା କହିବି, ଓପନଲି କହିବି ଆଜି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଶେଷରେ ଗୋଟେ ସରପ୍ରାଇଜ୍ ଅଛି, ନିଶ୍ଚୟ ଭାବେ ପାଇପାରିବେ। ତ ସେଇଥିପାଇଁ ଧ୍ୟାନ ସେ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ଜାଣିବା କି ଗୋଟେ ଟ୍ରେଣ୍ଡ ଚାଲିଛି, ଭାଇ ତୁ ଯଦି ଖେଳ କରିନାହିଁ ତ ତୋ ଗୋଟେ ଛ, ବୁଝିପାରୁଥିବ। ଭାଇ ତୁ ଆଜି ପର୍ଯ୍ୟନ୍ତ ଖେଳ କରିନାହିଁ ତ ଦେହ ପକାପକ କରିନାହିଁ ତ ତୁ ମଣିଷ ନାହିଁ। ତ ଏହି ସବୁ ଏନଭାୟରମେଣ୍ଟ ବନିବାର ସବୁଠୁ ବଡ଼ ଅବଦାନ କିଏ ଜାଣିଛ? ଏହାର ସବୁଠୁ ବଡ଼ ଅବଦାନ ହେଲା ଆମର ଫିଲ୍ମ ଇଣ୍ଡଷ୍ଟ୍ରି। ଆଉ ଏବେ ଆସିଗଲା ଟିକଟକ୍। ଆମକୁ ଫିଲ୍ମରେ ଯେଉଁ ଦେଖେଇଥାନ୍ତି ନା, ଗୋଟେ ପୁଅ ଗୋଟେ ଝିଅକୁ ପ୍ରେମ କରି, ଆଉ ତାପରେ ଯେଉଁ ରାତିରେ କମଳ ତଳର ସିନ୍ ହଟାଇ ଦିଅନ୍ତି ନା, ସେହି ସବୁରୁ ଆମେ ଶିଖିଥାନ୍ତି କିମ୍ବା ସେମାନେ ଶିଖାଇଥାନ୍ତି, କିମ୍ବା ସେହି ସବୁ କରିନାହ ତ ଜୀବନରେ ବଞ୍ଚିକି କିଛି ବି ଫାଇଦା ନାହିଁ, ଯାହାକି ସେମାନେ ସବୁ ଶିଖାଇଥାନ୍ତି। ତାପରେ ଆମ ଭାଇମାନେ କ'ଣ ନା ପ୍ରକୃତ ପ୍ରେମକୁ ଖୋଜିବାରେ ଲାଗିଥାନ୍ତି। ଦେଖ, ଖେଳ ପାଇଁ ଯିଏ ତୁମକୁ ପ୍ରେମ କରିଥାଏ ନା, ପ୍ରଥମ ସେ ତୁମକୁ ପ୍ରକୃତ ପ୍ରେମର ନାଟକ କରିଥାଏ। ଏହା ହେଲା ପ୍ରଥମ ସଂକେତ। କେମିତି ନାଟକ କରନ୍ତି ନା, ଭାଇ ସେ ଝିଅ ଦେଖିଲି ସଚ୍ଚା ପ୍ୟାର ହେଇଗଲା, ଏମିତି ହେଲା ସେମିତି ହେଲା, ତାକୁ ଦେଖିଦେଲି ମୋ ଦିଲ ଗାର୍ଡ଼ିଆନ ଗାର୍ଡ଼ିଆନ ହେଇଗଲା। ତ ଭାଇ ତୁମେ କ'ଣ ଦେଖିଲ କହିବି? ତୁମେ ତାଙ୍କ ଫିଚର୍ସ ଦେଖିଲ, ତୁମେ ତାଙ୍କ ଲୁକ୍କୁ ଦେଖିଲ, ତୁମେ ତାଙ୍କ HD ବାଲା ସ୍କ୍ରିନ୍କୁ ଦେଖିଲ, କିମ୍ବା ଆଉ କିଛି ହୋଇପାରେ ଦେଖିଦେଇଛ। ତାପରେ ଆମେ କୁହନ୍ତି ଆମେ ତାଙ୍କୁ ପ୍ରକୃତ ପ୍ରେମ ହୋଇଗଲା। ହୋଇପାରେ ଝିଅମାନେ ବି ପ୍ରକୃତ ପ୍ରେମ କରିଦେଲେ ଯେ ଲୁକ୍କୁ ଦେଖିକି, କିମ୍ବା ପପୁଲାରିଟିକି ଦେଖିକି, କିମ୍ବା ତୁମ ପଇସାକୁ ଦେଖିକି, କିଛି ବି ଦେଖିକି, ମାନେ ବାହାର ଜିନିଷ ଦେଖିକି କୁହନ୍ତି ମୋତେ ପ୍ରକୃତ ପ୍ରେମ ହେଇଗଲା। ଆଉ ଯେତେବେଳେ କଥା ହୁଅନ୍ତି ଭାବନ୍ତି ଆମ ତ କଥା ତ ଜମୁନି, ସେ କିଛି ଅଲଗା କହୁଛନ୍ତି, ମୁଁ କିଛି ଅଲଗା କହୁଛି, ତାପରେ ହୁଏ ଝଗଡ଼ା। ତାପରେ କୁହନ୍ତି ଆମର ଝଗଡ଼ା ହେଉଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି, ତାପରେ ହୁଏ ବ୍ରେକଅପ୍। ଆଉ ତାପରେ ଆମେ କୁହନ୍ତି ସବୁ ପୁଅ ଏକ, ସବୁ ଝିଅ ଏକ। ଆଉ ତାପରେ କୁହନ୍ତି ସବୁ ପୁଅ ଏକ, ଆଉ ପୁଅମାନେ ବି ସବୁ ଝିଅଙ୍କୁ କୁହନ୍ତି ଏକ। କିନ୍ତୁ ମୁଁ ତ କହିବି ଏଠାରେ ସବୁ ପୁଅ ଏକ ନାହିଁ କି ସବୁ ଝିଅ ଏକ ନାହିଁ। ସବୁ ଏକ କ'ଣ ନା ମଣିଷ, ମଣିଷର ଦିମାଗ, ଯାହା ଖାଲି ଖେଳ ଦରକାର ହୋଇଥାଏ ସେହିମାନେ ଖରାପ। ପ୍ୟାର ଫ୍ୟାର ଆଜିକା ଦୁନିଆରେ ତ କିଛି ବି ନାହିଁ ଭାଇ, ସତ କହୁଛି, ପ୍ୟାର ଫ୍ୟାର କିଛି ବି ନାହିଁ। ଆଉ ଯେଉଁ ପ୍ୟାରର କଥା କହୁଛ ନା ଭାଇ, ପ୍ଲିଜ୍ ମୋତେ କୁହ ନାହିଁ। ପ୍ୟାର କ'ଣ ନିଜେ ଭାବ, କ'ଣ ପ୍ୟାର ତାହା ଯାହା ତୁମକୁ ପସନ୍ଦ ଆସିଯାଏ, ଯାହା ସହ କଥା ହେବା ପାଇଁ ଭଲ ଲାଗେ, ସବୁ କିଛି କରିବା ପାଇଁ ଭଲ ଲାଗେ, ତ ତୁମେ କହିଦିଅ ମୋତେ ପ୍ରେମ ହେଲା। କିନ୍ତୁ ମୁଁ ତ କହିବି ପ୍ୟାର ଆଜିକା ଡେଟ୍ରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଜିନିଷ ହୋଇଗଲା କି ନିଜର ଫାଇଦା ପାଇଁ ତାକୁ ଆମେ ପ୍ରେମର ନାଁ କହିଦିଅନ୍ତି। କୌଣସି ବି ଝିଅ ପସନ୍ଦ ଆସିଗଲା ତ ପ୍ରେମ ନାଁ ଦେଇଦିଅନ୍ତି। କ'ଣ ପାଇଁ ନା ତୁମ ତାଙ୍କ ପାଖରେ ମତଲବ ଅଛି। କ'ଣ ମତଲବ ଅଛି? ଗୋଟେ ଜିନିଷ, ତାହା ହେଲା ଯେ ଖେଳ। ତ ମାମଲା ଏଇଆ, ଆଉ କିଛି ବି ନାହିଁ। ପ୍ୟାର ତ ଖାଲି ସେହି ପର୍ଯ୍ୟନ୍ତ ସୀମିତ। ଦେଖ ଭାଇ, ଆମକୁ କାହାକୁ ପସନ୍ଦ ଆସେ ତ ତାଙ୍କ ଲୁକ୍ ପାଇଁ ପସନ୍ଦ ଆସେ। ଯଦି ସେଇ ଲୁକ୍କୁ ହଟାଇକି ଦେଖିବ ତ, ମାନେ ଗୋଟେ ଆଭରେଜ ଝିଅକୁ ଦେଖିବ ତ, ମାନେ ସେହି ଜାଗାରେ ଗୋଟେ ଆଭରେଜ ଝିଅକୁ ରଖିଦେବ ତ ତୁମକୁ ପସନ୍ଦ ଆସେ ନାହିଁ। ଏହା ସତ୍ୟ। କୌଣସି ବି ମଣିଷ ଆମକୁ ପସନ୍ଦ କରିଥାନ୍ତି ନା ଆମ ବାହାର ଜିନିଷକୁ ଦେଖି ପସନ୍ଦ କରିଥାନ୍ତି, ଭିତରକୁ ନାହିଁ। ଆଉ ଆଜିକାଲି ତ ବାହାର ଜିନିଷ ଦରକାର, ଫେ ପକାପକ ଖେଳ କରିବା ଦରକାର, ଆଉ କିଛି ବି ନାହିଁ। ତାପରେ ଆମେ ଆଡ଼ଭାଇସ୍ ଦେବାରେ ଲାଗନ୍ତି ଯେ ଆଜିକାଲି କେହି ସଚ୍ଚା ପ୍ରେମ କରୁନାହାନ୍ତି, ସବୁ ଝିଅ ଏକ, ସବୁ ପୁଅ ଏକ। ଭାଇ ସମସ୍ତେ ଏକ। ପ୍ରଥମେ ନିଜେ ନିଜକୁ ସୁଧାର। ଯଦି ତୁମେ ନିଜକୁ ଛୋଟ ମାନୁଛ ତ ମାନେ ତୁମେ ଆଜି ପର୍ଯ୍ୟନ୍ତ ଖେଳ କରିନାହ ବୋଲି ତ ନିଜେ ନିଜକୁ ପ୍ରଥମେ ସୁଧାର। ଯଦି ତୁମେ ନିଜକୁ ଛୋଟ ଭାବୁଛ ତ ମାନେ ଆଜି ପର୍ଯ୍ୟନ୍ତ ଖେଳ କରିନାହ ବୋଲି ଭାବୁଛ ତ ଏହା ସବୁଠୁ ବକବାସ କଥା। ଯଦି ତୁମ ଭାବନା ଏମିତି ତ ଯଦି ବି ତୁମ ସାଙ୍ଗ କହୁଛନ୍ତି ତୁ ଖେଳ କରିନାହିଁ ତ ତୁ କିଛି କରିପାରିବୁ ନାହିଁ, ଭାଇ ତାଙ୍କୁ କୁହ ଖେଳ ଜୀବନରେ କିଛି ନାହିଁ, ଖେଳ ଛଡ଼ା ବି ଜୀବନରେ ବହୁତ କିଛି ଅଛି ବଞ୍ଚିବା ପାଇଁ। ଖେଳ ତ ଗୋଟେ ବାହାନା, ଗୋଟେ ଲକ୍ଷ୍ୟ, ଆଉ କିଛି ବି ନାହିଁ। ଜୀବନରେ ବହୁତ କିଛି ଅଛି ବଞ୍ଚିବା ପାଇଁ, ଖେଳ ସବୁ କିଛି ନାହିଁ, ତାଙ୍କୁ ଏମିତି କହିଦେବ। ତ ଏବେ ଟପିକକୁ ଆସିବା, ଯାହା ଆମର ଟପିକ୍ ଥିଲା କ'ଣ ଖେଳ କରିବା ପାଇଁ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନିବା ଦରକାର? ଜି ନାହିଁ। ତୁମକୁ ଗାର୍ଲଫ୍ରେଣ୍ଡ ବନିବାର ଅଛି ତ ଏଥିପାଇଁ କି ତୁମେ ତୁମ ମନର କଥାକୁ କହିପାରିବ, ସେ ତାଙ୍କର ମନର କଥାକୁ ସେୟାର କରିପାରିବେ, ତାଙ୍କର କିଛି କଥାକୁ ସେୟାର କରିପାରିବେ, ଆଉ ଦୁହେଁ ମିଶିକି ଆଗକୁ ଯିବା ପାଇଁ ଏହା ହିଁ ତୁମର ଲକ୍ଷ୍ୟ ହେବା କଥା। କିନ୍ତୁ ନାହିଁ, ଆମ ଲକ୍ଷ୍ୟ ଖାଲି ଖେଳ ଉପରେ। ଠିକ୍ ଅଛି, ପଛରେ ଯାହା ହେବ ସମସ୍ତେ ଜାଣିଛନ୍ତି, ସମସ୍ତେ କରିବେ, କିନ୍ତୁ ଏହା ଏମ୍ ରଖିବା କଥା ନୁହେଁ। କିନ୍ତୁ ଆଜିକାଲି ସମସ୍ତଙ୍କର ଏମ୍ ହୋଇଗଲାଣି ଖେଳ କରିବା, ଆଉ କିଛି ବି ନାହିଁ। ପ୍ରେମ ଖାଲି ଖେଳ କରିବା ପାଇଁ କରିବ ତ କିମ୍ବା କରୁଛ ତ ଆଗକୁ କିଛି ବି କରିପାରିବ ନାହିଁ। ଆଉ ଶେଷରେ ତୁମେ ନିଜେ ଜାଣିପାରିବ ଯେ ପ୍ରେମ କ'ଣ, ମାନେ ଉପରୁ ଆରମ୍ଭ ହୋଇଥାଏ ଆଉ ତଳରେ ଶେଷ ହୋଇଥାଏ। ଏହା ପ୍ରେମ, ଆଉ କିଛି ବି ନାହିଁ। ଯଦି ତୁମକୁ ଲାଗୁଛି ପ୍ରେମ ଗୋଟେ ଲଜିକାଲ ଜିନିଷ ତ ଏମିତି କିଛି ବି ନାହିଁ। ମୁଁ କହୁଛି ଭାଇ, କିଛି ବି ନାହିଁ। ମୁଁ କହୁଛି ଆଜିକାଲି ପ୍ରେମ ଖାଲି ଗୋଟେ ଖେଳ ପର୍ଯ୍ୟନ୍ତ ସୀମିତ ଅଛି। ପ୍ରେମ ଆଉ ଖେଳ ଗୋଟେ ଜିନିଷ। ତୁମକୁ ଖରାପ ଲାଗୁଥିବ ମୁଁ ଜାଣିଛି, କିନ୍ତୁ ଏହା ସତ। ମୋର ଜାନ୍ ମାନେ, ମୋର ପ୍ୟାର ମାନେ, ମୋର ଭାଇ ମାନେ, ମୋର ଭଉଣୀ ମାନେ, ଯେତେ ବି ଆମେ ପ୍ୟାର ମହବ୍ବତ କଥା କୁହନ୍ତି।
କୁହନ୍ତି ନା, ଯେବେ ଆମକୁ ଖେଳ ମିଳିଯାଏ ତ ସବୁକିଛି ଭୁଲି ଯାଆନ୍ତି। ବହୁତ ଜଣକୁ ମୁଁ ଦେଖିଛି, ମୋତେ ପ୍ରେମ ହେଇଗଲା, ମୋତେ ପ୍ରକୃତ ପ୍ରେମ ହେଇଗଲା, କିନ୍ତୁ ଯେମିତି ସମ୍ବନ୍ଧ ସରିଯାଏ, ଖେଳ ସରିଯାଏ, ପୁଅ କିମ୍ବା ଝିଅ ଯେତେବେଳେ ହୋଇଯାଆନ୍ତି ପୁରା ସାଟିସ୍ଫାଏ, ସବୁ ପ୍ରେମର ଜୋର ଛାଡ଼ିଯାଏ, କୁଆଡ଼େ ଚାଲିଯାଏ ମୁଁ ମାନେ ନିଜେ ବି ଜାଣିପାରନ୍ତି ନାହିଁ। କିନ୍ତୁ ଯଦି ତୁମ ପ୍ରେମ ପ୍ରକୃତ ପ୍ରେମ, ତ ଖେଳ ସହିତ କିଛି ବି ମତଲବ ରହିବ ନାହିଁ। କିନ୍ତୁ ଆଜିକାଲିର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ନଟଙ୍କିବାଜି କରିଥାନ୍ତି। ତୁମେ ପ୍ରେମ କରୁଛ ତ ସେହି ସବୁ କରିବାକୁ ପଡ଼ିବ, ନହେଲେ ପ୍ରେମ କରୁନା। ଏମିତି କଲେ ପ୍ୟାର ନହେଲେ ନାହିଁ। ଇଏ କ'ଣ ଫାଲତୁ କଥା ମୁଁ ନିଜେ ବି ଜାଣେନି। ଆଉ ଗୋଟେ କଥା, ବହୁତ ଜଣ ତାଙ୍କ ଦିମାଗରେ ସେଭ୍ କରିକି ରଖିଥାନ୍ତି ଯେ କେଉଁ ମହାପୁରୁଷ କହିଛନ୍ତି ମୁଁ ବି ଜାଣିନି, ଯଦି ଗୋଟେ ଥର ଝିଅ ସହିତ ଖେଳ କରିଦେବୁ ତ ଝିଅ ଛାଡ଼ିକି ଯିବ ନାହିଁ, ଯଦି ଖେଳ କରିନାହିଁ ତ ଝିଅ ଛାଡ଼ିକି ଚାଲିଯିବେ। ଏମିତି ଲଜିକ୍ କେଉଁଠୁ ପାଆନ୍ତି ମୁଁ ବି ବୁଝିପାରେ ନାହିଁ। ଏହି ସବୁ କଲେ କ'ଣ ହେବ ଭାଇନା? ଠିକ୍ ଅଛି, ଥରେ କରିକି ଦେଖ, ତାପରେ ତୁମ ପ୍ରକୃତ ପ୍ରେମ ରହିବ ତ ଜି ନାହିଁ। ଯଦି ରହିବ କମେଣ୍ଟ ବକ୍ସରେ ଶୋଧିକି ଯିବ, ମୋତେ କିଛି ବି ପ୍ରୋବ୍ଲେମ୍ ହେବନି, କିନ୍ତୁ ସତ ଏଇଆ। ତ ସେଥିପାଇଁ କହୁଛି, ଯେଉଁ ପ୍ରେମ ନା ଖେଳରୁ ଆରମ୍ଭ କର ନାହିଁ, ନହେଲେ ବହୁତ ଜଲ୍ଦି ଶେଷ ହୋଇଯିବ। ତୁମେ ବି ଜାଣିଛ, ମୁଁ ବି ଜାଣିଛି, ଦୁନିଆ ଜାଣିଛି, ମ୍ୟାରେଜ ପରେ ଖେଳ କରିବେ ହିଁ କରିବେ। ଏହି ଜିନିଷରୁ ପ୍ରେମ କେବେ ବି ଆରମ୍ଭ କର ନାହିଁ। ଦେଖ, ମୁଁ ଗୋଟେ ଝିଅ ଦେଖିଲି ମସ୍ତ ଅଛି, ତାର ଏଇ ଅଙ୍ଗ ମସ୍ତ ଅଛି, ସେଇ ଅଙ୍ଗ ମସ୍ତ ଅଛି, ଏମିତି କରିବି, ସେମିତି କରିଦେବି, ଏମିତି କରିଦେଲେ ମଜା ଆସିଯିବ। ତ ଏଠାରେ ତୁମ ନିଡ୍କୁ ପୁରା କରିବା ପାଇଁ, ଯାହା ସବୁ ଭାବିଥାଅ ସବୁକୁ ଫୁଲଫିଲ୍ କରିବା ପାଇଁ ଗୋଟେ ନୂଆ ରାସ୍ତା ଖୋଜିଥାଅ, କିମ୍ବା ଆଟ୍ରାକ୍ସନ୍ କରନ୍ତି କିମ୍ବା ନାଟକ କରିଥାନ୍ତି, ତାର ନାଁ ଦେଇଦିଅନ୍ତି ପ୍ରେମ। ପ୍ଲିଜ୍ ଏମିତି କର ନାହିଁ, ମୋ କଥା ମାନ, କେବେ ବି ଲୁକ୍ ପଛରେ ଯାଅ ନାହିଁ। ଯଦି ବି ଲାଗୁଛି ତୁମକୁ ଲୁକ୍ ବହୁତ ଭଲ ଅଛି ତ ଗୋଟେ ଥର ଟ୍ରାଏ କରିକି ଦେଖ ମୁଁ କ'ଣ କହିବାକୁ ଚାହୁଁଛି। ମାନେ ଖେଳ କେଉଁ ପର୍ଯ୍ୟନ୍ତ କରିବ ଭାଇ? କେତେ ବି ହଟ୍ ଝିଅ ହଉ, କେତେ ବି ମସ୍ତ ଝିଅ ହଉ, କେତେ ଦିନ ପର୍ଯ୍ୟନ୍ତ ଖେଳ କରିବ ମୋତେ କୁହ ନା ୟାର, କ୍ଲିୟରଲି କୁହ। ହଉ, ମୁଁ କହିବି ଗୋଟେ week, 2 week, 3 week, 1 month, 2 month, ତାପରେ ସବୁ ପ୍ରେମ ହଟିଯିବ। 3-4 ଥର ଖେଳ କରିଦେବ ତ ସବୁ କିଛି ଫୁଲଫିଲ୍ ହୋଇଗଲେ ତାପରେ ବାହାନା କରିବେ ଝଗଡ଼ା କରିବା ପାଇଁ ଆଉ ଛାଡ଼ିବା ପାଇଁ। ଆଜିକାଲିକା ଏମିତି ହେଉଛି। ପ୍ରଥମେ ପ୍ରଥମେ ତ ବହୁତ ଭଲରେ ଚାଲିଥାଏ, ବିଲକୁଲ ଝଗଡ଼ା ହୋଇନଥାଏ। ଯେମିତି ଯେମିତି ସମୟ ଆଗକୁ ଯାଇଥାଏ, ତୁମେ ବୁଝିପାର ନାହିଁ, ସେ ବୁଝିପାରନ୍ତି ନାହିଁ, ସେ କିଛି ଅଲଗା କୁହନ୍ତି, ତୁମେ କିଛି ଅଲଗା ବୁଝିଥାଅ, କିମ୍ବା ତୁମେ କ'ଣ କହିବାକୁ ଚାହୁଁଛ ସେ ବୁଝିପାରନ୍ତି ନାହିଁ। ତାପରେ ଆସେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ତାପରେ କୁହନ୍ତି ମୋର ଭୁଲ ଥିଲା, ସେଥିପାଇଁ ଝଗଡ଼ା ହେଲା, ଏମିତି ହେଲା, ସେମିତି ହେଲା, ମୁଁ ଏମିତି କରିନଥାନ୍ତି, ସେମିତି କରିନଥାନ୍ତି ତ ଏହା ହେଇନଥାନ୍ତା। ଆରେ ଭାଇ, ସେମିତି କିଛି ବି ନାହିଁ। ସେ ଆଗରୁ ବି ଏମିତି ଥିଲେ, ତୁମେ ବି ସେମିତି ଥିଲ, କିନ୍ତୁ ପ୍ରଥମେ ଝଗଡ଼ା ହେଉନଥିଲା। ଏବେ ଝଗଡ଼ା ଏଥିପାଇଁ ହେଉଛି କି ତାଙ୍କୁ ଝଗଡ଼ା କରିବାର ଅଛି। କ'ଣ ପାଇଁ ନା ତୁମ ପାଖରେ ଲୁଚେଇବା ପାଇଁ ଆଉ କିଛି ଜିନିଷ ନାହିଁ। ସବୁ ଖୋଲି ସାରିଛ ତ ଯେବେ ଖୋଲା ବହି ହୋଇଯାଏ ତ ସବୁ କିଛି ଜଣା ପଡ଼ିଯାଏ। ଆଉ ଆମେ ଭାବନ୍ତି ଏଥିରେ ତ ଆଉ କିଛି ନାହିଁ, କିନ୍ତୁ ଆମେ କ'ଣ କରନ୍ତି ନା ବହିର କଭରକୁ ଦେଖି ଜଜ୍ କରନ୍ତି। ଆମେ ଦେଖନ୍ତି ବହି କଭର ଭଲ ଅଛି ତ ବହି ଭିତରେ ବି ଭଲ ହୋଇଥିବ, କିନ୍ତୁ ସେମିତି କିଛି ବି ନାହିଁ। ସେଥିପାଇଁ ତ ମୁଁ କହିବାକୁ ଚାହୁଁଛି, ଖେଳକୁ ଏତେ ଇମ୍ପୋର୍ଟାନ୍ସ ଦିଅ ନାହିଁ। ଇମ୍ପୋର୍ଟାନ୍ସ ଦେବାର ଅଛି ତ ଗୋଟେ ପଏଣ୍ଟକୁ ଦିଅ, ଯଦି ଇମ୍ପୋର୍ଟାନ୍ସ ଦେବାର ଅଛି ତ ଗୋଟେ ସମୟକୁ ଇମ୍ପୋର୍ଟାନ୍ସ ଦିଅ। କଥାବାର୍ତ୍ତା ହୁଅ, ବୁଝ, ବୁଝାଅ, ଏଥିରେ ମଜା ଆସିଥାଏ। ଆଉ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନାଅ, କମ୍ ସେ କମ୍ ପ୍ରେମର ତ ନଟଙ୍କିବାଜି କର ନାହିଁ। ଆଉ ପ୍ରକୃତ ପ୍ରେମ ତ ମୋତେ ବିଲକୁଲ ବି ଶିଖାଅ ନାହିଁ। ଆଉ ଯିଏ କୁହେ ମୋତେ ଦେଖିକି ସେ ଝିଅକୁ ପ୍ରକୃତ ଭଲ ପାଇବା ହେଇଯାଇଛି, ମୁଁ ଜାଣିଛି ତୁମକୁ କୋଉ ଜିନିଷକୁ ଦେଖି ତାଙ୍କୁ ପ୍ରକୃତ ଭଲ ପାଇବା ହୋଇଯାଇଛି। ଆଉ ଯାହା ଦେଖିକି ତୁମକୁ ପ୍ରକୃତ ଭଲ ପାଇବା ହୁଏ ନା ଯଦି, କିନ୍ତୁ ବିଲୋ ଆଭରେଜ ଝିଅକୁ ଦେଖି କ'ଣ ପାଇଁ ପ୍ରକୃତ ଭଲ ପାଇବା ହୁଏ ନାହିଁ? କ'ଣ ପାଇଁ ନା ତାଙ୍କ ପାଖରେ ସେଇ ସବୁ ଜିନିଷ ଭଲ ଭଲ ଅଛି, HD ବାଲା। ମୋର ଜାନ୍, ମାଇଣ୍ଡକୁ କଣ୍ଟ୍ରୋଲ କର, ଦିମାଗକୁ କଣ୍ଟ୍ରୋଲ କର। କ'ଣ ପାଇଁ ନା ଦିମାଗ ସବୁବେଳେ ତଳ ସାଇଡ୍ରୁ ଭାବିଥାଏ। ଆଉ ଏମିତି କିଛି କର ନାହିଁ ଯାହାଫଳରେ ତୁମକୁ ପସ୍ତାଇବାକୁ ପଡ଼ିବ। ଆଉ ନହେଲେ କହିଥାଅ ପ୍ରେମ ଏମିତି ସେମିତି, ମଣିଷ ଭୁଲ। ଭାଇ, ତୁମେ ନିଜେ ନିଜକୁ ପ୍ରଥମେ ସମ୍ଭାଳ। ଯଦି ମୁଁ ଭୁଲ ତ ମୁଁ ନିଜକୁ ସମ୍ଭାଳିବି, ଏମିତି ଭାବ, ତାପରେ ଯାଇ ସବୁକିଛି ଠିକ୍ ହବ। ତ ଏବେ ଏମିତି ସମୟ ଆସିଗଲାଣି, ଝିଅଙ୍କୁ ଦରକାର ପଇସା, ଲୁକ୍, ଆଉ ପୁଅଙ୍କୁ ଦରକାର ଖେଳ। The open and the final point. ତୁମକୁ ଖରାପ ଲାଗିପାରେ, କିନ୍ତୁ ଏହା ସତ। ଆଉ ଝିଅଙ୍କୁ କ'ଣ ଦରକାର ହୁଏ ନା ଲୁକ୍। ଯଦି ପୁଅଙ୍କର ଲୁକ୍ ଭଲ ଅଛି, ଝିଅଙ୍କୁ ପୁଅର ସବୁ କଥା ମସ୍ତ ଲାଗିଥାଏ। ପୁଅଙ୍କୁ କ'ଣ ଦରକାର ନା ଲୁକ୍ ଆଉ ହଟ୍ ଗାର୍ଲ, ଆଉ କିଛି ବି ନାହିଁ। ଆଉ ଶେଷରେ ଝିଅମାନେ ପୁଅକୁ କହନ୍ତି ପୁଅମାନେ ଖରାପ, ଆଉ ପୁଅମାନେ ଝିଅକୁ କୁହନ୍ତି ଝିଅମାନେ ଖରାପ। ନା ପୁଅ ଖରାପ ନା ଝିଅ ଖରାପ, ପ୍ରଥମ କଥା ହେଲା ଏ ଏନଭାରମେଣ୍ଟ ଖରାପ। ଯେଉଁ ଫିଲ୍ମରେ ଦେଖେଇଥାନ୍ତି ନା ସେହି ଚକ୍କରରେ, ତ ସେହି ଚକ୍କରରେ ପଡ଼ ନାହିଁ। ଯେଉଁ ଦେଖେଇଥାଏ ନା ଦୁନିଆ ପୁରା ଅଲଗା, କିନ୍ତୁ ଭିତରେ କିଛି ଅଲଗା ହୋଇଥାନ୍ତି। ଯେଉଁ କ୍ୟାମେରା ଆଗରେ ମଣିଷ ଦେଖେଇଥାନ୍ତି ନା, ୟୁଟ୍ୟୁବର ହଉ କିମ୍ବା ସେ ଟିକଟକର ହଉ, କୌଣସି ସୋସିଆଲ ମିଡ଼ିଆରେ କାମ କରୁଥିବା ମଣିଷ ବି ହୁଅନ୍ତୁ, ସେମାନେ ବାହାରେ ବହୁତ ଭଲ ଦେଖେଇଥାନ୍ତି, କ୍ୟାମେରା ଆଗରେ ମସ୍ତ ଦେଖେଇଥାନ୍ତି, କିନ୍ତୁ ଭିତରେ ଏତେ ଖରାପ ହୋଇଥାନ୍ତି, ଏତେ ଅଲଗା ପ୍ରକାର ହୋଇଥାନ୍ତି। ମୁଁ ନିଜେ ପର୍ସନାଲି ବହୁତ ଜଣ ଲୋକଙ୍କୁ ଏମିତି ଜାଣିଛି, ସେ ଟିକଟକର ହଉ କିମ୍ବା ୟୁଟ୍ୟୁବର ହଉ କିମ୍ବା ସୋସିଆଲ ମିଡ଼ିଆରେ କାମ କରୁଥିବା ଲୋକ, ଭାଇ ବହୁତ ଲୋକଙ୍କୁ ମୁଁ ଜାଣିଛି, ସେମାନେ ବାହାରେ କ୍ୟାମେରା ଆଗରେ ଏତେ ମସ୍ତ ମସ୍ତ କଥା କହିଥାନ୍ତି, ଟିକଟକରେ ଏତେ ଏତେ ମସ୍ତ ମସ୍ତ ଆଡ଼ଭାଇସ୍ ଦେଉଛନ୍ତି। ଭାଇ, ପର୍ସନାଲି ମୁଁ କହୁଛି, ରିଆଲିଟି କହିବି ତାଙ୍କର, ସେମାନେ ଏତେ ଖତରନାକ ବିଶ୍ୱାସ ବି କରିପାରିବ ନାହିଁ। ପର୍ସନାଲ କଥା ଭାଇ, ରିଏଲ୍ କଥା, କ୍ୟାମେରା ଆଗରେ ମସ୍ତ ମସ୍ତ କଥା କୁହନ୍ତି। ତ ଭାଇ, ଏତେ ପବନ ମାରିଲା ଭଳିଆ କଥାବାର୍ତ୍ତା କର ନାହିଁ। ତ ଏହା ହେଲା ରିଲେସନସିପ୍। ତ ତୁମକୁ କ'ଣ ଲାଗୁଛି, ମୁଁ ଯାହା କହିଲି ତାହା ତୁମକୁ ସତ ଲାଗୁଛି ତ? ଯଦି ସତ ତ ଭିଡ଼ିଓକୁ ଲାଇକ୍ କର। ଆଜି ଭିଡ଼ିଓକୁ ଲାଇକ୍ କରିବେ କିମ୍ବା ଡିସଲାଇକ୍ କର, କିନ୍ତୁ କିଛି କରିକି ଯାଅ। ଆଉ ଯଦି ମୋ କଥା ଖରାପ ଲାଗିଲା ତ ଓପନଲି ଡିସଲାଇକ୍ ମାରିକି ଯାଅ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଏହି ଟପିକକୁ ନେଇ ଆପଣଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜରୁର କହିବେ। ମୁଁ ବି ଦେଖିବି, ମୁଁ ବି ଜାଣିବି ମୁଁ ଯାହା କହିଲି ଠିକ୍ ନା ଭୁଲ।